ମୁଖ୍ୟମନ୍ତ୍ରୀ ବଡ଼ ଆକ୍ସନ ନେଇଛନ୍ତି। ବହି ତ୍ରୁଟି ପ୍ରସଙ୍ଗରେ ଇଏ ବଡ଼ ଆକ୍ସନ ନେଇଥିବା ସୂଚନା ରହିଛି। ତେବେ ଯେଉଁଭଳି ଭାବରେ ବହିରେ ମାଳମାଳ ତ୍ରୁଟି ସାମ୍ନାକୁ ଆସିଲା, ପରବର୍ତ୍ତୀ ସମୟରେ ଏକ ତଦନ୍ତ କମିଟି ଗଠନ କରାଗଲା ଏବଂ ତଦନ୍ତ କମିଟିର ଯେଉଁ ରିପୋର୍ଟ, ସେ ଆଧାରରେ ବର୍ତ୍ତମାନ ଆକ୍ସନ ଗ୍ରହଣ କରାଯାଇଛି। ତେବେ ମୁଖ୍ୟମନ୍ତ୍ରୀ ଆକ୍ସନ ନେଇଛନ୍ତି ବହି ତ୍ରୁଟି ପାଇଁ ଏବଂ ଯଦି ଦେଖିବା, ପୂର୍ବତନ ଶିକ୍ଷକ ଶିକ୍ଷା ନିର୍ଦ୍ଦେଶାଳୟର ନିର୍ଦ୍ଦେଶକ ମନୋଜ ପାଢ଼ୀଙ୍କ ସହ 3 ଜଣ ସହକାରୀ ନିର୍ଦ୍ଦେଶକଙ୍କୁ ନିଲମ୍ବିତ କରାଯାଇଛି। 6 ଜଣ ସହକାରୀ ନିର୍ଦ୍ଦେଶକଙ୍କ ଉପରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ପିଲାଙ୍କ ଶିକ୍ଷା ପାଇଁ କମିଟିର 14ଟି ସୁପାରିଶ ମଧ୍ୟ କାର୍ଯ୍ୟକାରୀ କରାଯିବ ବୋଲି କୁହାଯାଇଛି। ତେବେ ଯେଉଁଭଳି ଭାବରେ ବହିରେ ମାଳ ମାଳ ତ୍ରୁଟି ଆସିଲା, ତାକୁ ନେଇକି ସବୁଠି ଉଦ୍ବେଗ ପ୍ରକାଶ ପାଇଲା। ମୁଖ୍ୟମନ୍ତ୍ରୀ ମଧ୍ୟ ଏ ଘଟଣାକୁ ଗୁରୁତର ସହ ନେଇଥିଲେ ଏବଂ କମିଟି ଗଠନ କରାଯାଇଥିଲା। କମିଟିର ରିପୋର୍ଟ ଆଧାରରେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଇଏ ନିଷ୍ପତ୍ତି ନେଇଥିବା ଜଣାପଡ଼ିଛି। ତେବେ ଯାହା ରହିଛି ସୂଚନା, ନିଲମ୍ବିତ ହୋଇଛନ୍ତି 4 ଅଧିକାରୀ। ପୂର୍ବତନ ଶିକ୍ଷକ ଶିକ୍ଷା ନିର୍ଦ୍ଦେଶାଳୟର ନିର୍ଦ୍ଦେଶକ ମନୋଜ ପାଢ଼ୀଙ୍କ ସହ 3 ଜଣ ସହକାରୀ ନିର୍ଦ୍ଦେଶକ ନିଲମ୍ବିତ ହୋଇଥିବା ସୂଚନା ରହିଛି। 6 ଜଣ ସହକାରୀ ନିର୍ଦ୍ଦେଶକଙ୍କ ଉପରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ତେବେ ବହି ଯେଉଁଭଳି ଭାବରେ ବହିରେ ମାଳ ମାଳ ତ୍ରୁଟି ଆସିଲା ଏବଂ କିଭଳି ଭାବରେ ପିଲା ପାଠ ପଢ଼ିବେ, ଶିକ୍ଷକ କିଭଳି ଭାବରେ ପିଲାଙ୍କୁ ପଢ଼େଇବେ, ଅଭିଭାବକ, ପିଲା, ଶିକ୍ଷକ, ଶିକ୍ଷୟିତ୍ରୀ ସମସ୍ତେ ଯେତେବେଳେ ଗୋଟେ ପ୍ରକାର ଚିନ୍ତାରେ ଥିଲେ, ସେତିକିବେଳେ ମୁଖ୍ୟମନ୍ତ୍ରୀ ମଧ୍ୟ ଏ ଘଟଣାକୁ ବେଶ ଗମ୍ଭୀରତାର ସହ ନେଇଛନ୍ତି, ଗୁରୁତର ସହକାରେ ନେଇଛନ୍ତି ଏବଂ ପରବର୍ତ୍ତୀ ସମୟରେ ଇଏ ଆକ୍ସନର ସୂଚନା ଆସୁଛି। ତେବେ ଯାହା ସୂଚନା ରହିଛି, ଯେଭଳି ଭାବରେ ଇଏ ଘଟଣାରେ ବର୍ତ୍ତମାନ 6 ଜଣ ସହକାରୀ ନିର୍ଦ୍ଦେଶକଙ୍କ ଉପରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଏମାନେ ହେଲେ ବନ୍ଦିତା ପଟ୍ଟନାୟକ, ମାନସ ରଞ୍ଜନ ରାଉତ, ମନୋରଞ୍ଜନ ମହାପାତ୍ର, ଡକ୍ଟର ପ୍ରଶାନ୍ତ କୁମାର ସାହୁ, ମାନସ କୁମାର ନାୟକ ଏବଂ ଡକ୍ଟର ସୁଦର୍ଶନ ସନ୍ତରା। ଏମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। କାରଣ ଯେଉଁଭଳି ଭାବରେ ଯେଉଁମାନେ ଦାୟିତ୍ୱରେ ଥିଲେ, ଛୋଟ ପିଲାଙ୍କର ବହି ଯେତେବେଳେ କୋଉଠି ନା କୋଉଠି ପିଲାଙ୍କ ପାଇଁ ବହି ଯେତେବେଳେ ପ୍ରସ୍ତୁତ କରାଯାଉଛି, ପିଲାମାନେ ପାଠ ପଢ଼ିବେ, ଭବିଷ୍ୟତ ଗଢ଼ିବେ, ଏତିକି ବେଳେ ଯେତେବେଳେ ଇଏ ପାଠ୍ୟପୁସ୍ତକଟାରେ ଏଭଳି ମାଳମାଳ ତ୍ରୁଟି ଆସିବ, ନିଶ୍ଚିତ ରୂପେ ଇଏ ଏକ ଚିନ୍ତାଜନକ ଘଟଣା ଏବଂ ଏ ଘଟଣାକୁ ନେଇକି ଗୁରୁତର ସହକାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ନେଇଥିଲେ ଏବଂ ପରବର୍ତ୍ତୀ ସମୟରେ ଇଏ ବର୍ତ୍ତମାନ ଆକ୍ସନର ସୂଚନା ଆସୁଛି। 6 ଜଣ ସହକାରୀ ନିର୍ଦ୍ଦେଶକଙ୍କ ଉପରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଏମାନେ ହେଲେ ବନ୍ଦିତା ପଟ୍ଟନାୟକ, ମାନସ ରଞ୍ଜନ ରାଉତ, ମନୋରଞ୍ଜନ ମହାପାତ୍ର, ଡକ୍ଟର ପ୍ରଶାନ୍ତ କୁମାର ସାହୁ, ମାନସ କୁମାର ନାୟକ ଏବଂ ଡକ୍ଟର ସୁଦର୍ଶନ ସନ୍ତରା। ଅଧିକ ସୂଚନା ପାଇଁ ପ୍ରତିନିଧି ପ୍ରଶାନ୍ତ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରଶାନ୍ତ, ଯେଉଁଭଳି ଭାବରେ ଅପେକ୍ଷା ଥିଲା, ଏ ରିପୋର୍ଟ ମୁଖ୍ୟମନ୍ତ୍ରୀ ପାଇବା ପରେ କ'ଣ ଆକ୍ସନ ହେଉଛି ଏବଂ କାହା ବିରୁଦ୍ଧରେ ଆକ୍ସନ ହେଉଛି? କାରଣ ମୁଖ୍ୟମନ୍ତ୍ରୀ ମଧ୍ୟ ଏକଥା କହିଛନ୍ତି ଯେ ଏହା ପଛରେ ଗୋଟେ ବଡ଼ ଷଡ଼ଯନ୍ତ୍ର। ତେବେ ବର୍ତ୍ତମାନ ଯେତେବେଳେ ଇଏ ଆକ୍ସନ କଥା ସୂଚନା ଆସୁଛି ଏବଂ ଆକ୍ସନ ନେବା ଆରମ୍ଭ ମଧ୍ୟ ହୋଇଛି, ସବିଶେଷ ସୂଚନା କ'ଣ? ପ୍ରଶାନ୍ତ, କ'ଣ ରହିଛି ଆପଣଙ୍କ ପାଖେ ପୁରା ସୂଚନା? ଯେଉଁଭଳି ଭାବରେ ବର୍ତ୍ତମାନ ଇଏ ଆକ୍ସନ ନିଆଯାଇଛି, 6 ଜଣ ସହକାରୀ ନିର୍ଦ୍ଦେଶକଙ୍କ ଉପରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି ମୁଖ୍ୟମନ୍ତ୍ରୀ। ବହିରେ ମାଳମାଳ ତ୍ରୁଟି, ପିଲା କିଭଳି ଭାବରେ ପାଠ ପଢ଼ିବେ, ଏତେ ଭୁଲ ବହିରେ ଯେତେବେଳେ ରହିଛି, ପିଲା କିଭଳି ଭାବରେ ପାଠ ପଢ଼ିବେ, ତାକୁ ନେଇକରି ଯେତେବେଳେ ଗୋଟେ ବଡ଼ ପ୍ରଶ୍ନ ସୃଷ୍ଟି ହୋଇଥିଲା, ସେତେବେଳେ ମୁଖ୍ୟମନ୍ତ୍ରୀ ମଧ୍ୟ ଏ ଘଟଣାକୁ ଗୁରୁତର ସହ ନେଇଥିଲେ ଏବଂ କମିଟି ଗଠନ କରାଯାଇଥିଲା। କମିଟିର ରିପୋର୍ଟ ଆଧାରରେ ଇଏ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥିବା ସୂଚନା ରହିଛି। 6 ଜଣ ସହକାରୀ ନିର୍ଦ୍ଦେଶକଙ୍କ ଉପରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ବନ୍ଦିତା ପଟ୍ଟନାୟକ, ମାନସ ରଞ୍ଜନ ରାଉତ, ମନୋରଞ୍ଜନ ମହାପାତ୍ର, ଡକ୍ଟର ପ୍ରଶାନ୍ତ କୁମାର ସାହୁ, ମାନସ କୁମାର ନାୟକ ଏବଂ ଡକ୍ଟର ସୁଦର୍ଶନ ସନ୍ତରା, ଏମାନଙ୍କ ଉପରେ ବଡ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। 6 ଜଣ ସହକାରୀ ନିର୍ଦ୍ଦେଶକଙ୍କ ଉପରେ ଏ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି।
ହ୍ୟାଲୋ।
ଯେଉଁଭଳି ଭାବରେ ବହିରେ ମାଳମାଳ ଭୁଲ ସାମ୍ନାକୁ ଆସିଲା। ଅଧିକ ସୂଚନା ପାଇଁ ପ୍ରତିନିଧି ପ୍ରଶାନ୍ତ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରଶାନ୍ତ, ସବିଶେଷ ସୂଚନା କ'ଣ ରହିଛି?
କଣ ଗପିବି? ଦେଖନ୍ତୁ, ଯଦି ଆପଣ ସୋନାଲି ଦେଖିବେ, ଗୋଟେ ବଡ କଥା ହଉଛି, ଏହାର ଭିତରେ ଗୋଟେ ବଡ ଅପଡେଟ ଆସି ପହଞ୍ଚି, ଯେତେ ପାଠ୍ୟ ପୁସ୍ତକ ତ୍ରୁଟି। ଆପଣ ଜାଣିଛନ୍ତି, ଓଡ଼ିଶାର ଭବିଷ୍ୟତ କୁନି କୁନି ଭବିଷ୍ୟତର କଥା ଥିଲା ଏବଂ ପ୍ରଥମରୁ ଅଷ୍ଟମ ଯେଉଁ ସମୟରେ ପିଲାମାନଙ୍କର ପାଠ୍ୟ ପୁସ୍ତକ ନିତ୍ୟାନ୍ତ ଆବଶ୍ୟକ, ସେହି ସମୟରେ ପିଲାଙ୍କୁ ପାଠ୍ୟପୁସ୍ତକ ସରକାରଙ୍କ ପକ୍ଷରୁ, ବିଦ୍ୟାଳୟ ଗଣଶିକ୍ଷା ପକ୍ଷରୁ ଦିଆଗଲା। କିନ୍ତୁ ସେ ବହିରେ ଯଦି ଆପଣ ଦେଖିବେ ବ୍ୟାପକ ତ୍ରୁଟି, ଅର୍ଥାତ୍ 2500 ପାର କରିଥିଲା। ଯଦି ଆପଣ ଦେଖିବେ ତ୍ରୁଟି ସଂଖ୍ୟା, କେବଳ ଯେ ସେତିକି ନୁହେଁ, ତ୍ରୁଟି ଏମିତି ହେଇଥିଲା ଯେ ସଂଶୋଧନ ପରେ ମଧ୍ୟ ତ୍ରୁଟି ଆହୁରି ଦେଖାଦେଇଥିଲା ଏବଂ ଏହାରି ଭିତରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆକ୍ସନ ନେଇଛନ୍ତି। ହୁଏତ ସେ ଆକ୍ସନରେ ବଡବାବୁ ବର୍ତ୍ତିଛନ୍ତି, କିନ୍ତୁ ଆକ୍ସନ ନିଆଯାଇଛି। ଯେମିତିକି ଆପଣ ଉଦାହରଣ ସ୍ୱରୂପ ନେଇପାରିବେ ଯେ ଉନ୍ନୟନ କମିଶନଙ୍କ ଦ୍ୱାରା ଯଦି ଆପଣ ଦେଖିବେ, ତାଙ୍କ ଅଧ୍ୟକ୍ଷତାରେ ଯୋଉ କମିଟି ଗଠନ ହେଇଥିଲା, ତାଙ୍କ ସହିତ ଯୋଉ ଦୁଇ ଜଣ ସଦସ୍ୟଙ୍କୁ ମୁଖ୍ୟମନ୍ତ୍ରୀ ଦେଇଥିଲେ, କାହିଁକିନା ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମରେ ସେଇ କମିଟି ଗଠନ କରାଯାଇଥିଲା ଏବଂ ସେ କମିଟି ଦୀର୍ଘ 7 ଦିନ ଧରି ବିଭିନ୍ନ ସ୍ଥାନରେ ପଚରା ଉଚରା କରିବା ସହ ବିଭିନ୍ନ ସ୍ଥାନକୁ ଯାଇ ସ୍ଥିତିକୁ ଅନୁଧ୍ୟାନ କରିବା ସହ ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କୁ ଏ ରିପୋର୍ଟ ପ୍ରଦାନ କରିଥିଲେ ଏବଂ ସେ ରିପୋର୍ଟ ମୁତାବକ ବର୍ତ୍ତମାନ ସେଥିରେ ଆକ୍ସନ ନିଆଯାଇଛି। ଏବଂ ପ୍ରାଥମିକ ଆକ୍ସନ ଯଦି ଆପଣ ଦେଖିବେ, 4 ଜଣଙ୍କୁ ନିଲମ୍ବିତ କରାଯାଇଛି, ଅର୍ଥାତ୍ 4 ଜଣଙ୍କୁ ତାଙ୍କର ଚାକିରିରୁ ନିଲମ୍ବିତ କରାଯାଇଛି। ସେ ବାବୁମାନେ ହେଉଛନ୍ତି, ଯଦି ଆପଣ ଦେଖିବେ, ପୂର୍ବତନ ଶିକ୍ଷକ ଶିକ୍ଷା ନିର୍ଦ୍ଦେଶାଳୟ ଅର୍ଥାତ୍ SCERT ର ଏବଂ ଟିଚର ଟ୍ରେନିଂର ଯିଏ ରହିଛନ୍ତି ପୂର୍ବତନ ନିର୍ଦ୍ଦେଶକ ମନୋଜ ପାଢ଼ୀଙ୍କୁ ବିଦା କରାଯାଇଛି, ଅର୍ଥାତ୍ ତାଙ୍କୁ ନିଲମ୍ବିତ କରାଯାଇଛି। ଅନେକ ବିବାଦ ପାଇଁ ତାଙ୍କୁ ସେ ବିଭାଗରୁ କାଢି ଦିଆଯାଇଥିଲା। ପର ମୁହୂର୍ତ୍ତରେ ସେ ଉଚ୍ଚଶିକ୍ଷା ବିଭାଗରେ କାର୍ଯ୍ୟ କରୁଥିଲେ, କିନ୍ତୁ ରାଜ୍ୟ ସରକାର ତାଙ୍କୁ କୌଣସି ବିଭାଗରେ ଆଉ କାର୍ଯ୍ୟ କରିବା ପାଇଁ ଯୋଗ୍ୟ ମନେ କରିନାହାନ୍ତି, ଯାହା ପାଇଁ ତାଙ୍କୁ ନିଲମ୍ବିତ କରିଛନ୍ତି। ଏବଂ ତାଙ୍କ ସହ ଯଦି ଆପଣ ଦେଖିବେ, 3 ଜଣ ସହକାରୀ ନିର୍ଦ୍ଦେଶକ ଯେଉଁମାନେ ରହିଛନ୍ତି, ପ୍ରଲିପ୍ତା ମିଶ୍ର, ଦିଲୀପ କୁମାର ସାହୁ ଏବଂ ଭାରତୀ ଟୁଡୁଙ୍କୁ ନିଲମ୍ବିତ କରାଯାଇଛି। ଏଥିପାଇଁ କାହିଁକିନା ସେମାନେ ଏ ବହିକୁ ପ୍ରସ୍ତୁତ କରିବାରେ ତାଙ୍କର ଭୂମିକା ରହିଥିଲା ଏବଂ ତାଙ୍କରି ଅମଳରେ, ଅର୍ଥାତ୍ ହୁଏତ ମନୋଜ ପାଢ଼ୀ ସେ ବିଭାଗରୁ ପଳାଇଛନ୍ତି, କିନ୍ତୁ ତାଙ୍କ ସମୟରେ ଏ ବହିକୁ ପ୍ରସ୍ତୁତ କରାଯାଇଥିଲା, ଯାହାକୁ କମିଟି, ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଗଠିତ କମିଟି ଅନୁଧ୍ୟାନ ପରେ ପାଇଥିଲା ଯେ ଏ ବାବୁମାନେ ଇଏ ତ୍ରୁଟି କରିଛନ୍ତି। ତା ସହ ଯଦି ଆପଣ ଦେଖିବେ, 6 ଜଣ ସରକାରୀ ନିର୍ଦ୍ଦେଶକଙ୍କ ଉପରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି, ଅର୍ଥାତ୍ ଆପଣ ତାଙ୍କର ଆର୍ଥିକ କ୍ଷେତ୍ରରେ ହଉ, ତାଙ୍କ କାର୍ଯ୍ୟ କ୍ଷେତ୍ରରେ ହଉ, ଏ କ୍ଷେତ୍ରରେ ହ୍ରାସ କରିପାରିବ ବିଭାଗ। ଏ କ୍ଷେତ୍ରରେ ବିଭାଗ ତାଙ୍କ ସହିତ ପୁନର୍ବାର ବିଚାର କରିବ, ବିଭାଗ ଆଲୋଚନା କରିପାରିବ। ସେ ବ୍ୟକ୍ତି ବିଶେଷ ମାନେ ହଉଛନ୍ତି ବନ୍ଦିତା ପଟ୍ଟନାୟକ, ମାନସ ରଞ୍ଜନ ରାଉତ, ମନୋରଞ୍ଜନ ମହାପାତ୍ର, ଡକ୍ଟର ପ୍ରଶାନ୍ତ କୁମାର ସାହୁ, ମାନସ କୁମାର ନାୟକ, ଡକ୍ଟର ସୁଦର୍ଶନ ସନ୍ତରା। ଇଏ ଯୋଉ ବ୍ୟକ୍ତିମାନେ ରହିଛନ୍ତି, ସେମାନଙ୍କ ଉପରେ ବର୍ତ୍ତମାନ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ, ଅର୍ଥାତ୍ 10 ଜଣଙ୍କ ଉପରେ ପ୍ରାଥମିକ ପର୍ଯ୍ୟାୟରେ ଆକ୍ସନ ନିଆଯାଇଛି। 7 ଦିନ ଯେତେବେଳେ କଣ୍ଟ ଦିଆଯାଇଥିଲା, ତା ଭିତରେ ଆଜି 9 ଦିନ ପୁରିଥିବା ବେଳେ ସେଇ ଭିତରେ ମୁଖ୍ୟମନ୍ତ୍ରୀ ଆକ୍ସନ ନେଇଛନ୍ତି। ଏବଂ କମିଟି ଦ୍ୱାରା, ଅର୍ଥାତ୍ ଯଦି ଆପଣ ଦେଖିବେ, ଇଏ ଯୋଉ କମିଟି ଗଠନ କରାଯାଇଥିଲା, ସାଧାରଣ ପ୍ରଶାସନ ବିଭାଗର ଜଣେ ଅଧିକାରୀ ରହିଥିଲେ ଏବଂ ଓଡ଼ିଶା ଭାଷା ସାହିତ୍ୟ ବିଭାଗର, ସଂସ୍କୃତି ବିଭାଗର ଜଣେ ସଦସ୍ୟ ରହିଥିଲେ ଏବଂ ଉନ୍ନୟନ କମିଶନ ସଦସ୍ୟ ରହିଥିଲେ, ଅର୍ଥାତ୍ ସେ ଅଧ୍ୟକ୍ଷ କମିଟିର ରହିଥିଲେ। ଏ 3 ଜଣିଆ କମିଟିର ଯୋଉ ରିପୋର୍ଟ ଅନୁଯାୟୀ 14ଟି ପ୍ରସ୍ତାବକୁ, ଅର୍ଥାତ୍ 14ଟି ସୁପାରିଶକୁ ମୁଖ୍ୟମନ୍ତ୍ରୀ ଅନୁମୋଦନ ଲାଭ କରିଛନ୍ତି, ଯାହାଦ୍ୱାରା ପିଲାଙ୍କର ଶିକ୍ଷା ବର୍ଷକୁ ସୁଧରା ଯାଇପାରିବ, ଅର୍ଥାତ୍ ଶିକ୍ଷା ଓ ତ୍ରୁଟିକୁ ସୁଧାରି ତାଙ୍କୁ କେମିତି ପାଠ ପଢା ଯାଇପାରିବ। ସେ ପ୍ରସ୍ତାବ ଗୁଡ଼ିକ ହଉଛି, ଯଦି ଆପଣ ଦେଖିବେ, ଯାହା ପ୍ରାଥମିକ ରହିଛି ଯେ SCERT ପକ୍ଷରୁ ମାଷ୍ଟର ତ୍ରୁଟି ତାକୁ କରେକ୍ସନ କରାଯିବ, ରେଜିଷ୍ଟର ଦ୍ୱାରା ଇଏ ପ୍ରସ୍ତୁତ କରାଯିବ ଏବଂ ସବୁ ପିଲାଙ୍କୁ ସଂଶୋଧିତ ତଥ୍ୟ ପ୍ରଦାନ କରାଯିବ। ଏବଂ SCERT ର କ୍ୱାଲିଟି ଯୋଉ ରହିଛି ସେଲ୍, ଆସୁରାନ୍ସ ସେଲ୍ ଯୋଉଟା ରହିଛି, ତାହା ମଧ୍ୟ ଖୋଲାଯିବ ଏବଂ ତା ସହ ଅନ୍ୟାନ୍ୟ କାର୍ଯ୍ୟପନ୍ଥା ହାତକୁ ନିଆଯିବ। ଏହା ସହିତ ଭବିଷ୍ୟତରେ କୌଣସି ପାଠ୍ୟପୁସ୍ତକ ଭାଷା, ଚିତ୍ର, ତଥ୍ୟ ଓ ଛପା ହେବା ଆବଶ୍ୟକ ଅନୁମୋଦନ ବିନା ପ୍ରିଣ୍ଟିଂ ପ୍ରେସକୁ ଯିବ ନାହିଁ। ଅର୍ଥାତ୍ ଇଏ କୋଉଠି ନା କୋଉଠି ଯାହା ତ୍ରୁଟି ଗୋଟିଏ ବଡ ଦର୍ଶାଉଛି ଯେ ବିନା ଅନୁମୋଦନରେ ପଳେଇଥିଲା କି ପ୍ରିଣ୍ଟିଂ ପ୍ରେସକୁ, ଇଏ ମଧ୍ୟ ଗୋଟିଏ ପ୍ରଶ୍ନ। କାହିଁକିନା ଏଇଠି ମୁଖ୍ୟମନ୍ତ୍ରୀଙ୍କ ଦପ୍ତରରୁ ଯାହା ହସ୍ତଗତ ହେଇଛି, କୁହାଯାଉଛି ଯେ ବିନା ଅନୁମୋଦନରେ ଯିବନି। ଅର୍ଥାତ୍ ଏବେ ଏକଥା କହିବାର ଅର୍ଥ ଯେ ପୂର୍ବରୁ ଯୋଉ ପାଠ୍ୟପୁସ୍ତକ ହେଇଥିଲା, ଯେଉଁଥିରେ 25 ପାର ତ୍ରୁଟି ହୋଇଛି, ସେଥିରେ ବୋଧ ହୁଏ ଅନୁମୋଦନ ଲାଭ କରିନଥିଲା। ଇଏ କଥା ମଧ୍ୟ ସେ ରିଲିଜରୁ ଦର୍ଶାଉଛି। ଆଉ ଗୋଟିଏ ଦିଗ ଯଦି ଆପଣ ଦେଖିବେ, ଇଏ ଯୋଉ କଥା ଗୁଡ଼ିକ ରହିଛି, ଫ୍ୟୁଚରରେ କେମିତି ବ୍ୟବସ୍ଥା କରାଯିବ ଏବଂ ଆକ୍ସନ ପ୍ଲାନ, ଆମେ ଯେମିତି କହୁଥିଲେ ଯେ ବଡ ବାବୁ କେମିତି ବଞ୍ଚିଗଲେ, କାହିଁକିନା ଆମେ ଜାଣିଛେ ଯେ ଯୋଉ ସମୀକ୍ଷକ ମଣ୍ଡଳୀ, ସମ୍ପାଦକ ମଣ୍ଡଳୀ ଏଗୁଡ଼ିକ ସବୁ ରହିଥାଏ, ଏଗୁଡ଼ିକ ଯୋଉ କାର୍ଯ୍ୟ କରିଥାଏ, ସେମାନଙ୍କ ଉପରେ ବର୍ତ୍ତମାନ ସୁଦ୍ଧା କୌଣସି ଆକ୍ସନ ନିଆଯାଇନି। ଅର୍ଥାତ୍ ମୁଖ୍ୟମନ୍ତ୍ରୀଙ୍କ ଦପ୍ତରରୁ ଯୋଉ ବିଜ୍ଞପ୍ତି ଆସିଛି, ଅର୍ଥାତ୍ ଯୋଉ ବାର୍ତ୍ତାଟିଏ ସାଧାରଣ ଲୋକଙ୍କ ପାଇଁ ଆସିଛି, ସେଥିରେ କୌଣସି ବଡ ବାବୁଙ୍କ ଉପରେ, ଅର୍ଥାତ୍ ଇଏ ଯୋଉ ବହି ଗୁଡ଼ିକ ତ୍ରୁଟି ହେଇଛି, ସେ ବହି ଗୁଡ଼ିକରେ ଯୋଉମାନେ ସମୀକ୍ଷକ ମଣ୍ଡଳୀ, ଯୋଉମାନେ ପ୍ରସ୍ତୁତକର୍ତ୍ତା, ଯୋଉମାନେ ବିଶେଷଜ୍ଞ ଥିଲେ, ତାଙ୍କ ଉପରେ ଆକ୍ସନ ହେଇନି, କିମ୍ବା ବିଭାଗର, ଅର୍ଥାତ୍ ଯୋଉ ବିଭାଗ ଗୁଡ଼ିକ ବର୍ତ୍ତମାନ ପରିସ୍ଥିତିରେ କାର୍ଯ୍ୟ କରୁଛନ୍ତି, ଏସସିଇଆରଟିର ବର୍ତ୍ତମାନ ଦାୟିତ୍ୱରେ ଅଧିକାରୀ ଥିବା ହଉ, ପବ୍ଲିକ ପ୍ରିଣ୍ଟର ବର୍ତ୍ତମାନ ଦାୟିତ୍ୱରେ ଥିବା ଅଧିକାରୀ ହୁଅନ୍ତୁ, କିମ୍ବା ଗଣଶିକ୍ଷା ବିଭାଗର ବର୍ତ୍ତମାନ ଦାୟିତ୍ୱରେ ଥିବା ଅଧିକାରୀ ହୁଅନ୍ତୁ, କିମ୍ବା ଓସେପାରେ ଥିବା ବର୍ତ୍ତମାନ ଦାୟିତ୍ୱରେ ଅଧିକାରୀ ହୁଅନ୍ତୁ, ସେମାନଙ୍କ ଉପରେ କୌଣସି ଆକ୍ସନ ହେଇନି। କିନ୍ତୁ ସେମାନଙ୍କୁ ଘନ ଘନ ଜେରା କରାଯାଇଥିଲା, ତାଙ୍କ କାର୍ଯ୍ୟାଳୟକୁ ଯାଇକି ଛାନଭିନ କରାଯାଇଥିଲା, ଏମିତିକି ଗଣଶିକ୍ଷା ସଚିବଙ୍କୁ ବାରମ୍ବାର ପଚରାଉଚରା କରାଯାଇଥିଲା। କିନ୍ତୁ ସେ କ୍ଷେତ୍ରରେ ବର୍ତ୍ତମାନ କୌଣସି କ୍ଲାରିଟି ଆସିନି ମୁଖ୍ୟମନ୍ତ୍ରୀଙ୍କ ଦପ୍ତରରୁ। ଆଗାମୀ ଦିନରେ କଣ ହେଇପାରେ ତାହା ତ ସ୍ପଷ୍ଟ ହେଇନି। କିନ୍ତୁ ଇଏ ଯୋଉ ଆକ୍ସନ ବୋଧେ ଅନେକଙ୍କୁ ସନ୍ତୁଷ୍ଟ ନ କରିପାରେ, କାହିଁକିନା ଯୋଉ ସମୀକ୍ଷକ ମଣ୍ଡଳୀ ଶେଷରେ ରହିଥାଏ, ସେ ସମୀକ୍ଷକ ମଣ୍ଡଳୀରେ ଯଦି ଆପଣ ଦେଖିବେ ଅଧ୍ୟକ୍ଷ ହଉଛନ୍ତି ଗଣଶିକ୍ଷା ବିଭାଗର ସଚିବ ଏବଂ ଗଣଶିକ୍ଷା ବିଭାଗର ସଚିବଙ୍କର ଦାୟିତ୍ୱରେ ମଧ୍ୟ ରହିଥାଏ। ତେବେ ଏତେ ସାରା ତ୍ରୁଟି ହେଇଯାଉଛି, ବିଭାଗ ଜାଣିଲାନି, ଇଏ କେବଳ ଏସସିଇଆରଟିର ଅଧିକାରୀଙ୍କ ଉପରେ ଆକ୍ସନ ହେବା ଇଏ କୋଉଠି ନା କୋଉଠି ହୁଏତ ସମସ୍ତଙ୍କୁ ସନ୍ତୁଷ୍ଟ କରିବନି। କାହିଁକିନା ଗତକାଲି ଏକ ଜାତୀୟ ଗଣମାଧ୍ୟମର ଗୋଟିଏ କାର୍ଯ୍ୟକ୍ରମରେ ଯେତେବେଳେ ମୁଖ୍ୟମନ୍ତ୍ରୀ ଭାଗ ନେଇଥିଲେ, ସେଠି ଗୋଟିଏ ଗଣମାଧ୍ୟମ ପକ୍ଷରୁ ଯେଉଁ ପ୍ରଶ୍ନଟିଏ ରହିଥିଲା, ସେଥିରେ ସେ କହିଥିଲେ ଯେ ଷଡଯନ୍ତ୍ର କଥା, ଏଠି କୌଣସି ଷଡଯନ୍ତ୍ର କ୍ଷେତ୍ରରେ କୌଣସି କ୍ଲାରିଟି ଆସିନି। ଇଏ ସ୍ପଷ୍ଟ ଆକ୍ସନ କେବଳ ହେଇଛି କିନ୍ତୁ କ୍ଲାରିଟି ଆସିନି। ଆଉ ଗୋଟିଏ କଥା ଯଦି ଆପଣ ଦେଖିବେ ଯେ ମୁଁ ଆକ୍ସନ ନେବି ଏବଂ ଯୋଉମାନେ ଷଡଯନ୍ତ୍ର କରି ବହିକୁ ତ୍ରୁଟି କରିଛନ୍ତି ସେମାନଙ୍କ ଠାରୁ ଅର୍ଥ ଆଦାୟ କରିବି, ଏଭଳି ଭର୍ସନ ଗୋଟିଏ ମୁଖ୍ୟମନ୍ତ୍ରୀଙ୍କର ଆସିଥିଲା। ଆଉ ଗୋଟିଏ କହିଥିଲେ ଯେ ପାଠ୍ୟ ପୁସ୍ତକକୁ ସଂଶୋଧିତ କରାଯାଇ ପିଲାଙ୍କୁ ଦିଆଯିବ, କାହିଁକିନା ଆମେ ଜାଣିଛେ ଯେ ପ୍ରଥମରୁ ଅଷ୍ଟମ ଯେଉଁ ପିଲାମାନେ ରହିଥାନ୍ତି ସେମାନେ ପାଠ୍ୟପୁସ୍ତକ ନିତ୍ୟାନ୍ତ ଆବଶ୍ୟକ। ତାଙ୍କୁ ଆପଣ ବିଦ୍ୟାଳୟରେ ଯେତେ ସଂଶୋଧିତ କରି ପଢାଇଲେ ମଧ୍ୟ ତାଙ୍କ ନିକଟରେ ଯଦି ପୁସ୍ତକ ନଥିବ ତାଙ୍କୁ ପଢିବାରେ କେବେ ବି ସହଯୋଗ ହେବ ନାହିଁ, କେବେ ବି ତାଙ୍କୁ ଅଗ୍ରଗତି ଆସିବ ନାହିଁ। ଏବଂ କୋଚିଂ କ୍ଲାସ ଯଦି ସେମାନେ ଯାଉଛନ୍ତି, ଅର୍ଥାତ୍ କୌଣସି ଟ୍ୟୁସନକୁ ସେ ଯାଉଛନ୍ତି, ସେଠି ମଧ୍ୟ ତାଙ୍କୁ ପଢିବାରେ ସମସ୍ୟା ହବ, ଘର ସହ ଟ୍ୟୁସନ କ୍ଷେତ୍ରରେ ମଧ୍ୟ ସମସ୍ୟା ହବ। କେବଳ ସେତିକି ନୁହେଁ, ଯଦି ସଂଖ୍ୟାଟିଏ ଗୋଟିଏ କିମ୍ବା ଦୁଇଟି ହେଇଥାନ୍ତା ବୋଧ ହୁଏ ସେଥିରେ ତ୍ରୁଟି ସଂଶୋଧିତ କରାଯାଇଥାନ୍ତା, କିନ୍ତୁ ବହିର ବୋଧ ଲାଗୁଛି ଯେତେବେଳେ 2500 ପାର କରିଛି ଆମୂଳ ଚୂଳ, ବର୍ତ୍ତମାନ ମଧ୍ୟ ତ୍ରୁଟି ରହିଛି, ଯାହାକୁ ମଧ୍ୟ ଆପଣ ସଂଶୋଧିତ ତାଲିକାରେ ମଧ୍ୟ ତ୍ରୁଟି ପ୍ରକାଶ ପାଇଛି। ଇଏ ଗୋଟିଏ ଆକ୍ସନ ବର୍ତ୍ତମାନ ଆସିଛି, କିନ୍ତୁ ମୁଖ୍ୟମନ୍ତ୍ରୀ ଯେଉଁ ଭର୍ସନ ଦେଇଛନ୍ତି ସେ ଭର୍ସନ ବାବଦରେ କୌଣସି କ୍ଲାରିଟି ଆସିନି ମୁଖ୍ୟମନ୍ତ୍ରୀଙ୍କ ଦପ୍ତରରୁ। ସମସ୍ତଙ୍କର କିନ୍ତୁ ନଜର ରହିଛି, କାହିଁକିନା ମୁଖ୍ୟମନ୍ତ୍ରୀଙ୍କର ଗତକାଲିର ବିବୃତ୍ତି ପରେ ଯେଉଁଭଳି ଭାବରେ ଆପଣ ରାଜ୍ୟ ରାଜନୀତି ହଉ।
ନିଶ୍ଚୟ ପ୍ରଶାନ୍ତ, ବଡ଼ ବଡ଼ିଆ ଯିଏ ରହିଛନ୍ତି ତାଙ୍କ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଆକୁ ଅପେକ୍ଷା। ଆପଣ ଆମ ସହିତ ଯୋଡ଼ି ହେଇକି ରହିଥାନ୍ତୁ। ଆମ ସହିତ ବର୍ତ୍ତମାନ ବରିଷ୍ଠ ସାମ୍ବାଦିକ ତଥା ରାଜନୈତିକ ସମୀକ୍ଷକ ରାଜାରାମ ପାଢ଼ୀ ଯୋଡ଼ି ହେଉଛନ୍ତି। ସାର୍, ଆପଣଙ୍କ ବଡ଼ ଖବରକୁ ସ୍ୱାଗତ। ବହି ତ୍ରୁଟି ପ୍ରସଙ୍ଗରେ କ'ଣ ଆକ୍ସନ ନିଆଯିବ, କେବେ ଆକ୍ସନ ନିଆଯିବ, ଆକୁ ଅପେକ୍ଷା ରହିଥିଲା ଏବଂ ବର୍ତ୍ତମାନ ଯାହା ଖବର ଆସି ପହଞ୍ଚୁଛି ଯେ ମୁଖ୍ୟମନ୍ତ୍ରୀ ରିପୋର୍ଟ ପାଇବା ପରେ ଯେଉଁ ତର୍ଜମା କରାଯାଇଥିଲା, ଯେଉଁ କମିଟି ରିପୋର୍ଟ ଦେଇଛି, ସେ ରିପୋର୍ଟ ଆଧାରରେ ବର୍ତ୍ତମାନ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି, 4 ଜଣ ଅଧିକାରୀଙ୍କୁ ନିଲମ୍ବିତ କରିଛନ୍ତି ଏବଂ ଯଦି ଦେଖିବା 6 ଜଣ ସହକାରୀ ନିର୍ଦ୍ଦେଶକଙ୍କ ଉପରେ ଇଏ ଶୃଙ୍ଖଳାଗତ ଆକ୍ସନ ନିଆଯାଇଛି। ସାର୍, ଆକୁ ଆପଣ କିଭଳି ଦେଖୁଛନ୍ତି?
ମୁଖ୍ୟମନ୍ତ୍ରୀ, ଲୋକଙ୍କର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ସ୍ୱାଗତ ଯେ ଏଭଳି ଐତିହାସିକ ସଙ୍ଗୀନ ତ୍ରୁଟି ପରେ ପ୍ରଥମ କରି ଆଜି କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ। କିନ୍ତୁ ଏଇ ଯୋଉ ହଜାର ହଜାର ତ୍ରୁଟି ପ୍ରସଙ୍ଗରେ ଯଦି ଷଡ଼ଯନ୍ତ୍ର ଥିଲା, ମାନ୍ୟବର ମୁଖ୍ୟମନ୍ତ୍ରୀ କିଭଳି ଜାଣିଲେ ନାହିଁ? ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଅଧୀନରେ ମାନ୍ୟବର ଶିକ୍ଷାମନ୍ତ୍ରୀ, ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ମହୋଦୟ, ସେ କେତେ ଥର ପାଠ୍ୟ ପୁସ୍ତକ ପ୍ରକାଶନ ଦାୟିତ୍ୱରେ ଥିବା ଅଧିକାରୀମାନଙ୍କ ସହିତ, ସମ୍ପାଦନା ମଣ୍ଡଳୀ ସହିତ ଆଲୋଚନା କରିଛନ୍ତି। ଦୟାକରି ମାନ୍ୟବର ମୁଖ୍ୟମନ୍ତ୍ରୀ ଗଣଶିକ୍ଷା ମନ୍ତ୍ରୀଙ୍କ ଠାରୁ ତାର ରିପୋର୍ଟ ତଲବ କରନ୍ତୁ। ଯେ ଗଣଶିକ୍ଷା ସଚିବ ଅଛନ୍ତି, ସ୍କୁଲ ଏବଂ ଗଣଶିକ୍ଷା ସଚିବ ଯିଏ ଅଛନ୍ତି ଥାରୁମେଲା ମ୍ୟାଡାମ, ଆଇଏଏସ୍ ଅଫିସର, ସେ କେତେ ଥର ଏଇ ଯୋଉ ସମ୍ପାଦନା ମଣ୍ଡଳୀ ଏବଂ ଯେଉଁମାନେ ପାଠ୍ୟପୁସ୍ତକ ପ୍ରକାଶନ ଦାୟିତ୍ୱରେ ଥିଲେ ତାଙ୍କ ସହିତ କେତେଥର ବୈଠକ କରିଛନ୍ତି? ଏବଂ ଯେ ମୁଖ୍ୟ ସଂଯୋଜିକା ଥିଲେ ଏବଂ ଯେ ସଂଯୋଜକ ଥିଲେ, ସେ ଉଭୟଙ୍କର ଦାୟିତ୍ୱ କଣ ଥିଲା? ମତେ ଆଶ୍ଚର୍ଯ୍ୟ ଲାଗୁଛି ଯେ ଏଆଇ ମାଧ୍ୟମରେ ଏସବୁ ପ୍ରସ୍ତୁତ କରାଯାଇଥିବାରୁ ତ୍ରୁଟି ହୋଇଛି ବୋଲି ଯେଉଁମାନେ ସମ୍ପାଦନା ଦାୟିତ୍ୱରେ ଥିଲେ ସେମାନେ କୁଆଡେ କହିଛନ୍ତି। ଆଶ୍ଚର୍ଯ୍ୟ ଏବଂ ଚକିତ କରିବା ଭଳି ପ୍ରସଙ୍ଗ ଯେ ଯଦି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ମାଧ୍ୟମରେ ପାଠ୍ୟ ପୁସ୍ତକ ପ୍ରସ୍ତୁତ କରିବାର ଥିଲା, ତାହେଲେ ଆପଣମାନଙ୍କୁ କାହିଁକି ନିଯୁକ୍ତି ଦିଆଯାଇଥିଲା? ଆପଣମାନେ ସରକାରୀ ତହବିଲରୁ କେତେ ଟଙ୍କା ନେଇଛନ୍ତି? ଆପଣଙ୍କୁ କାହିଁକି ତାହେଲେ ପାରିଶ୍ରମିକ ଦିଆଯାଇଥିଲା? ଏଆଇ କୁ ଦିଆଯାଇଥାନ୍ତା। ସେମାନେ କାହିଁକି ଏଭଳି ଯେ ଆପଣ ନେଲସନ ମଣ୍ଡେଲା ଗୋଟେ କଥା କହିଥିଲେ ଆଜ୍ଞା, ଯେ ଦକ୍ଷିଣ ଆଫ୍ରିକାର ରାଷ୍ଟ୍ରପତି ଯେ ଦୀର୍ଘ 37 ବର୍ଷ ଧରି ଜେଲ ଭିତରେ ଥିଲେ, ଏଇ ଯୋଉ ଶ୍ଵେତାଙ୍ଗ ଶାସନ ବିରୁଦ୍ଧରେ, ଆପାର୍ଥାଇଡ ବିରୁଦ୍ଧରେ ସେ କହିଥିଲେ ଯୋଉ ଯଦି ଗୋଟେ ଦେଶକୁ ତୁମେ ନଷ୍ଟ କରିବାକୁ ଚାହୁଁଛ ତାହେଲେ ପରମାଣୁ ବୋମା କିମ୍ବା ଦୂରଗାମୀ କ୍ଷେପଣାସ୍ତ୍ରର ଆବଶ୍ୟକତା ନାହିଁ, ତାର ଶିକ୍ଷା ବ୍ୟବସ୍ଥାକୁ ସ୍ଥାଣୁ ଅଥର୍ବ ପଙ୍ଗୁ କରିଦିଅ, ଆପେ ଆପେ ସେ ରାଷ୍ଟ୍ର କିମ୍ବା ସେ ରାଜ୍ୟ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହେଇଯିବ। ତେଣୁ ବୋଧ ହୁଏ ଯୋଉ ଅଧିକାରୀମାନଙ୍କୁ ଏଇ ଦାୟିତ୍ୱ ପ୍ରଦାନ କରାଯାଇଥିଲା, ଓଡ଼ିଶାର ସରକାରୀ ଶିକ୍ଷା ବ୍ୟବସ୍ଥା, ସରକାରୀ ସ୍କୁଲର ଯୋଉ ପଠନ ଶୈଳୀକୁ ସମ୍ପୂର୍ଣ୍ଣ ଭାବରେ ଧୂଳିସାତ କରି ଘରୋଇ ସ୍କୁଲ ମାନଙ୍କ ହାତରେ ଶିକ୍ଷା ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ ଭାବରେ ଟେକି ଦେବା ପାଇଁ ବୋଧହୁଏ ଏହା ଏକ ସୁନିୟୋଜିତ ଷଡ଼ଯନ୍ତ୍ର ଥିଲା। ଅନ୍ୟଥା ଏଭଳି ଐତିହାସିକ ଭୁଲ ହୋଇନଥାନ୍ତା।
ଆଜ୍ଞା ସାର୍, ଦେଖନ୍ତୁ, ଯୋଉ ଷଡ଼ଯନ୍ତ୍ର କଥା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହୁଛନ୍ତି, ସେ ଷଡ଼ଯନ୍ତ୍ରର ପର୍ଦ୍ଦାଫାଶ ହେବ କି ଆଗାମୀ ସମୟରେ? ଏବଂ ଯୋଉ ଆକ୍ସନ ନିଆଗଲା, ଇଏ ଆକ୍ସନ ପର୍ଯ୍ୟାପ୍ତ କି?
ଆଦୌ ପର୍ଯ୍ୟାପ୍ତ ନୁହେଁ। ଯେ ଯଦି ମୋହନ ଚରଣ ମାଝୀ ମାନ୍ୟବର ମୁଖ୍ୟମନ୍ତ୍ରୀ, ଲୋକଙ୍କର ମୁଖ୍ୟମନ୍ତ୍ରୀ ଯଦି କହୁଛନ୍ତି ଷଡ଼ଯନ୍ତ୍ର ରହିଥିଲା, ସେ ଷଡ଼ଯନ୍ତ୍ର କାହିଁକି ସେ ଜାଣିପାରିଲେ? ରାଜ୍ୟର ଶାସନ ମୁଖ୍ୟ କିଏ? ରାଜ୍ୟପାଳ ହଉଛନ୍ତି ଜଷ୍ଟ ନାମକୁ ମାତ୍ର। ଓଡ଼ିଶାର ଶାସନ ମୁଖ୍ୟ ହଉଛନ୍ତି ମୋହନ ଚରଣ ମାଝୀ ମାନ୍ୟବର ମୁଖ୍ୟମନ୍ତ୍ରୀ। ସେ କାହିଁକି ଷଡ଼ଯନ୍ତ୍ର ସଂକ୍ରାନ୍ତରେ ଜାଣିପାରିଲେ ନାହିଁ? ତାଙ୍କର ଗୋଇନ୍ଦା ବ୍ୟବସ୍ଥା କୁଆଡେ ଥିଲା? ତେଣୁ ବର୍ତ୍ତମାନ ପ୍ରଶ୍ନ ଉଠୁଛି, ଏଇ ଯୋଉ ମାର ମାର ଭଣ୍ଡିଆରକୁ ମାର ଏମିତି ଚଳିବ ନାହିଁ। ଯେ 4 ଜଣ ଶିକ୍ଷା ବିଭାଗର ଅଧିକାରୀଙ୍କୁ ନିଲମ୍ବିତ କରିଦେଲେ, 6 ଜଣଙ୍କୁ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ପାଇଁ ସୁପାରିଶ କଲେ, କିନ୍ତୁ ମାନ୍ୟବର ଶିକ୍ଷାମନ୍ତ୍ରୀଙ୍କର ଦାୟିତ୍ୱ କଣ ନଥିଲା କି? ମାନ୍ୟବର ଶିକ୍ଷା ସଚିବଙ୍କର ଦାୟିତ୍ୱ ନଥିଲା କି? ଯୋଉମାନେ ସମ୍ପାଦନା ମଣ୍ଡଳୀ ଥିଲେ ସେମାନେ କେତେ ଟଙ୍କା ନେଇଛନ୍ତି? ଯେତେ ଟଙ୍କା ବହି ଛାପିବାରେ ଖର୍ଚ୍ଚ ହେଇଛି, ଯୋଉ ଦାୟିତ୍ୱ ଯୋଉମାନଙ୍କୁ ଦିଆଯାଇଥିଲା ସେମାନଙ୍କ ଠାରୁ କାହିଁକି ଭରଣା କରାଯିବ ନାହିଁ? ଓଡ଼ିଶାର ନିରୀହ ଜନସାଧାରଣଙ୍କର କରଲବ୍ଧ ରାଜକୋଷରୁ ସେ ଅର୍ଥ କାହିଁକି ଭରଣା କରାଯିବ? ଯଦି 800 କୋଟି ଟଙ୍କା ସରକାର ମଦ, ଯୋଉ ବିଦେଶୀ ମଦ ଦୋକାନ ନିଲାମରୁ ଲଟେରୀରେ ପାଇପାରୁଛନ୍ତି, ତାହେଲେ ପାଠ୍ୟ ପୁସ୍ତକକୁ ସମ୍ପୂର୍ଣ୍ଣ ଭାବରେ ତ୍ରୁଟିମୁକ୍ତ କରିବା ପାଇଁ କାହିଁକି ସରକାର ପୁନର୍ବାର ବହି ଛାପିବେ ନାହିଁ?
ସାର୍, ବହି ଯେତେବେଳେ ପ୍ରିଣ୍ଟ ପାଇଁ ଗଲା, ତାକୁ ଗୋଟେ ଅନୁମୋଦନ ମିଳିଥିବ।
ପୁସ୍ତକ
ଇଏ ଅନୁମୋଦନ ଯିଏ ଦେଲେ ସିଏ କେତେ ପରିମାଣରେ ଏଥିପାଇଁ ଦାୟୀ? ତାଙ୍କ ଉପରେ କ'ଣ କଡ଼ା ଆକ୍ସନ ହେବ, ତାକୁ ମଧ୍ୟ ଲୋକ ଅପେକ୍ଷା କରିଛନ୍ତି।
ନିଶ୍ଚିତ ଭାବରେ। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏଇ ପ୍ରସଙ୍ଗରେ ଯେହେତୁ ମୁଁ ନେଲସନ ମାଣ୍ଡେଲାଙ୍କର କଥା ଉଲ୍ଲେଖ କଲି, ଯେ ଯଦି ମତେ ଲାଗୁଛି ଯେ ଯୋଉମାନେ ଘରୋଇ ଶିକ୍ଷା ବ୍ୟବସ୍ଥାକୁ ପରିଚାଳନା କରୁଛନ୍ତି ସେମାନେ ବୋଧେ ଓଡ଼ିଶାର ସରକାରୀ ଶିକ୍ଷା ବ୍ୟବସ୍ଥାକୁ ପଙ୍ଗୁ ଅଥର୍ବ କରିଦେବା ପାଇଁ ଏଭଳି ଗୋଟେ ଷଡ଼ଯନ୍ତ୍ର କରିଛନ୍ତି। ଯୋଉମାନେ ସମ୍ପାଦନା ମଣ୍ଡଳୀ ଦାୟିତ୍ୱରେ ଥିଲେ ସେମାନଙ୍କୁ ଘରୋଇ ଯୋଉ ଶିକ୍ଷା ପରିଚାଳନା କରୁଛନ୍ତି ଘରୋଇ ଶିକ୍ଷାନୁଷ୍ଠାନ ଗୁଡ଼ିକ, ସେମାନଙ୍କୁ ବୋଧେ ମୋଟା ଅଙ୍କର ଚାନ୍ଦା ଦେଇଛନ୍ତି। ତେଣୁକରି ଏଭଳି ଐତିହାସିକ ତ୍ରୁଟି ହେଇଛି। ନମସ୍କାର।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ। ରାଜାରାମ ପାଢ଼ୀ ଆମ ସହିତ ବରିଷ୍ଠ ସାମ୍ବାଦିକ ଥିଲେ, ଯାହା ସେ କହୁଥିଲେ ଯେଉଁଭଳି ଭାବରେ ଇଏ ଯାହା ଆକ୍ସନ ନିଆଯାଇଛି ଇଏ ପର୍ଯ୍ୟାପ୍ତ ଆକ୍ସନ ନୁହଁ, ଇଏ ବାବଦରେ ଆହୁରି କଡ଼ା ଆକ୍ସନର ମଧ୍ୟ ଆବଶ୍ୟକତା ରହିଛି। କାରଣ जो ଦେଖିବା ଯେଉଁମାନେ ଦାୟିତ୍ୱରେ ଥିଲେ ଇଏ ସମସ୍ତଙ୍କର ଗୋଟେ ଦାୟିତ୍ୱ ଭିତରେ ଯାଉଥିଲା ଯେ କିଭଳି ଭାବରେ ନିର୍ଭୁଲ ବହି ପ୍ରିଣ୍ଟ ହେବ, ସାମ୍ନାକୁ ଆସିବ, ପିଲାଙ୍କୁ ଦିଆଯିବ। କାରଣ ଯେତେବେଳେ ପିଲା ଗୋଟିଏ ବର୍ଷ ପାଠ ପଢ଼ିବେ, ସେ ସମ୍ପୂର୍ଣ୍ଣ ରୂପେ ନିର୍ଭୁଲ ଭାବରେ ବହିରୁ ପାଠ ପଢ଼ିବା ଦରକାର। ସେ ଜ୍ଞାନ ଯେଉଁ ଯାହା ସେମାନେ ଆହରଣ କରିବେ, ସେ ଜ୍ଞାନ ସମ୍ପୂର୍ଣ୍ଣ ରୂପେ ନିର୍ଭୁଲ ହେଇଥିବା ଦରକାର। କାରଣ ପିଲା ଯାହା ପଢ଼ିବେ ତାକୁ ନିଶ୍ଚିତ ରୂପେ ସେମାନେ ଭବିଷ୍ୟତରେ ମଧ୍ୟ ସେ ପାଠକୁ ମନେ ରଖିବେ। ତେଣୁ କିଭଳି ଭାବରେ ଏତେ ବଡ଼ ଭୁଲ ହେଲା? ଇଏ ଗୋଟିଏ କି ଦୁଇଟି ଭୁଲ କଥା ନୁହଁ, ମାଳ ମାଳ ବହିରେ ଭୁଲ ଆସିଲା ଏବଂ ଗୁରୁତର ତ୍ରୁଟି, ଆମେ ଭୁଲ ଆକୁ କେବେ ବି କହିପାରିବାନି, ଇଏ ଗୁରୁତର ତ୍ରୁଟି ଯେଉଁଭଳି ଭାବରେ ବହିରେ ଦେଖିବା ପାଇଁ ମିଳିଲା, ଇଏ ତ୍ରୁଟି ପାଇଁ ଯେଉଁମାନେ ଦାୟୀ ତାଙ୍କ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ? ନିଶ୍ଚିତ ଭାବେ ଇଏ ଗୋଟେ ବଡ଼ ପ୍ରସଙ୍ଗ ଯେ ପିଲା ପାଠ ପଢ଼ିବେ କିଭଳି। ଅଧିକ ଆଲୋଚନା କରିବା, ଆମ ସହିତ ବରିଷ୍ଠ ଶିକ୍ଷାବିତ୍ ଯୋଡ଼ି ହୋଇଛନ୍ତି କମଳାକାନ୍ତ ଦାସ ଯୋଡ଼ି ହୋଇଛନ୍ତି। ସାର୍, ଆପଣଙ୍କୁ ବଡ଼ ଖବରକୁ ସ୍ୱାଗତ। କ୍ଷମା କରିବେ, କମଳାକାନ୍ତ ମହାପାତ୍ର ଆମ ସହିତ ଯୋଡ଼ି ହୋଇଛନ୍ତି, ବରିଷ୍ଠ ଶିକ୍ଷାବିତ୍। ସାର୍, ଆପଣଙ୍କୁ ବଡ଼ ଖବରକୁ ସ୍ୱାଗତ। ଯେଉଁଭଳି ଭାବରେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଗୋଟେ କାର୍ଯ୍ୟାନୁଷ୍ଠାନ ନେଲେ, ଇଏ କାର୍ଯ୍ୟାନୁଷ୍ଠାନକୁ ଯଦିଓ କୋଉଠି ନା କୋଉଠି ସ୍ୱାଗତ କରାଯାଉଛି, କିନ୍ତୁ ଏ କଥା ମଧ୍ୟ କୁହାଯାଉଛି ଯେ ଆହୁରି ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନର ଆବଶ୍ୟକତା ରହିଛି, ଯେଉଁମାନେ ବଡ଼ବଡ଼ିଆ ଅଛନ୍ତି ତାଙ୍କ ଉପରେ ମଧ୍ୟ ଆକ୍ସନର ଆବଶ୍ୟକତା ରହିଛି। ସାର୍, ଆପଣ ଏହାକୁ କିଭଳି ଦେଖୁଛନ୍ତି?
ନାଇଁ, ଏଇଟାକୁ ମୁଁ ଆକ୍ସନ ବୋଲି ଦେଖୁନାହିଁ। ଏଇଟା ଗୋଟେ ହଉଛି I wash ଯୋଉ କହନ୍ତିନି, ଲୋକଙ୍କୁ ଗୋଟେ ଭୁଆଁ ବୁଲେଇବା ପାଇଁ କରାହଉଛି। ୟାର କିଛି ମାନେ ନାହିଁ। ଆପଣଙ୍କର 8 ଦିନ ହେଲାଣି, ମାର୍ଚ୍ଚ ମାସରୁ ବହି ଛପା ହେଲାଣି, ସେଇଟା ମାର୍ଚ୍ଚ ମାସରୁ ବହି ବଣ୍ଟା ହେଲାଣି, ବହି ଖୋଲା ହେଇନଥିଲା। ଜୁନ ମାସରେ ଜଣା ପଡିଲା। ଜୁନ ମାସ ପ୍ରଥମ ସପ୍ତାହରୁ ବର୍ତ୍ତମାନ ଆସିକିରି ଜୁନ ଶେଷ ହବାକୁ ବସିଲାଣି। ଆକ୍ସନ କଣ ନେଇଛନ୍ତି? ତଦନ୍ତ କଣ ଆବଶ୍ୟକତା ଥିଲା? ଜଳ ଜଳ ହେଇ ଦିଶୁଛି କୋଉମାନେ ଦୋଷୀ। ତାଙ୍କର ଯୋଉ କୋର କମିଟି ଅଛି, ଯୋଉ ଏଡିଟର ମାନେ ଅଛନ୍ତି, ଯୋଉ ଏସସିଇଆରଟି ଡାଇରେକ୍ଟର, ଇଏ secondary education secretary, secondary education director, ଏମାନଙ୍କୁ ତୁରନ୍ତ ୟାଙ୍କ ଉପରେ ଆକ୍ସନ ନେବାର ଥିଲା। ଇଏ କି ଆକ୍ସନ ନଉଛନ୍ତି? ଏ ଯୋଉ କହନ୍ତିନି ଧର୍ମକୁ ଆଖିଠାର, ଏ ସେଇଭଳିଆ କଥା। ଏ ଆକ୍ସନ କିଛି ଆକ୍ସନ ନୁହେଁ। ଏଇଟାକୁ ମୁଁ ଗ୍ରହଣ କରୁନାହିଁ। ପିଲାମାନଙ୍କ ଭବିଷ୍ୟତ ସହିତ ଯୋଉମାନେ ଖେଳ ଖେଳିଛନ୍ତି ତାଙ୍କର କୌଣସି ଅଧିକାର ନାହିଁ ଏଭଳି ସମାଜରେ ତିଷ୍ଠି ରହିବାକୁ। ତେଣୁ ସରକାର ୟାଙ୍କର ଗମ୍ଭୀରତା ଉପଲବ୍ଧି କରିକିରି ଆକ୍ସନ ନିଅନ୍ତୁ। କି ଆକ୍ସନ ନେଲେ? ଦୟା ଦେଖାଉଛନ୍ତି ମୁଖ୍ୟମନ୍ତ୍ରୀ? ହ୍ୟାଲୋ, ଏ କଣ ଦୟା ଦେଖାଉଛନ୍ତି?
ଆଜ୍ଞା ସାର୍, ଆପଣ କୁହନ୍ତୁ, ଯୋଉ କଥା ଆପଣ କହୁଛନ୍ତି ନିହାତି ଇଏ ଆକ୍ସନକୁ ନେଇକି ବିଭିନ୍ନ ମହଲରେ ମଧ୍ୟ ପ୍ରତିକ୍ରିୟା ପ୍ରକାଶ ପାଉଛି।
କିଛି ନାହିଁ। ଶୁଣନ୍ତୁ, ମତେ ପଚାରିବେ, ମୁଁ ଜଣେ ଶିକ୍ଷାବିତ, ଅଭିଭାବକ ହିସାବରେ, ସଚେତନ ନାଗରିକ ହିସାବରେ କହିବି, ମୁଁ ଆକୁ ପ୍ରତ୍ୟାଖ୍ୟାନ କରୁଛି।
ଆଜ୍ଞା,
ଇଏ କୌଣସି ଆକ୍ସନ ନୁହେଁ। କଠୋର ଦଣ୍ଡର ଆବଶ୍ୟକତା ରହିଛି, ଉଦାହରଣୀୟ ଦଣ୍ଡର ଆବଶ୍ୟକତା ରହିଛି ଏବଂ ତୁରନ୍ତ ଏସସିଇଆରଟି ଡାଇରେକ୍ଟର, ଯୋଉ କୋର କମିଟିର ଏଡିଟୋରିଆଲ ବୋର୍ଡ ଥିଲେ, ରିଭ୍ୟୁଅର ଥିଲେ, ପ୍ରୁଫ ରିଡର ଥିଲେ, ଡିଟିପି ଅପରେଟର, ଏମାନଙ୍କୁ ସବୁ ଏମାନଙ୍କ ବିରୁଦ୍ଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ଡିପାର୍ଟମେଣ୍ଟାଲ ପ୍ରୋସିଡିଂ ଡ୍ର କରାଯାଉ ଏବଂ ଯୋଉ ସଚିବ ଅଛନ୍ତି, ମାଧ୍ୟମିକ ଶିକ୍ଷା ସଚିବ, ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶକ, ଏସସିଇଆରଟି ନିର୍ଦ୍ଦେଶକ, ଏମାନଙ୍କୁ ନିଲମ୍ବନ କରିକି ତଦନ୍ତ କରାଯାଉ। ଏମାନେ କାର୍ଯ୍ୟରେ ଥିଲେ ତଦନ୍ତରେ ବାଧା ସୃଷ୍ଟି କରିବେ, ନିରପେକ୍ଷ ତଦନ୍ତ ହେଇପାରିବ ନାହିଁ। ମୁଁ ଆଦୌ ଏଥିରେ ସନ୍ତୁଷ୍ଟ ନୁହେଁ। ଏଇଟା କୌଣସି ଆକ୍ସନ ନୁହେଁ। ଗୋଟେ ଡେପୁଟି ଡାଇରେକ୍ଟର ଛୋଟିଆ ଲୋକକୁ ସସ୍ପେଣ୍ଡ କରିଦେଲେ ୟାର କିଛି ମାନେ ନାହିଁ। ସେ ଛୋଟ ଲୋକର କଣ ସମ୍ପୃକ୍ତି ଥିଲା? କିଛି ନାହିଁ। ଡିସିସନ ନଉଥିଲେ ଆପେକ୍ସ ଅଥରିଟି।
ନିହାତି ଯେତେବେଳେ ସମସ୍ତଙ୍କୁ ଗୋଟେ ସମ୍ମିଳିତ ଦାୟିତ୍ୱ ଦିଆଯାଇଥିଲା ଏବଂ ସମସ୍ତଙ୍କର ଇଏ ଗୁରୁ ଦାୟିତ୍ୱ ରହିଥିଲା ଯେ କିଭଳି ଭାବରେ ନିର୍ଭୁଲ ବହି ସାମ୍ନାକୁ ଆସିବ, ଗୋଟିଏ ବର୍ଷ ପିଲା ସେଥିରେ ପାଠ ପଢିବେ, ଇଏ କିଛି ଛୋଟ କଥା ନୁହଁ। ଛୋଟ ଛୋଟ ପିଲାମାନେ ଯେତେବେଳେ ବିନା ବହିରେ କେବେ ମଧ୍ୟ ପାଠ ପଢି ପାରିବେନି।
ଆରେ ରାଜ୍ୟଟା ଗୋଟେ ନିନ୍ଦିତ ହେଲା, ସମଗ୍ର ଦେଶରେ ଓଡିଶା ନିନ୍ଦିତ ହେଲା ଯେ ଓଡିଶାରେ ଲୋକ ନାହାନ୍ତି, ଇଣ୍ଟେଲେକ୍ଚୁଆଲ ବୁଦ୍ଧିଜୀବୀ ନାହାନ୍ତି, ପଣ୍ଡିତ ଲୋକ ନାହାନ୍ତି, ଜ୍ଞାନୀ ଗୁଣୀ ଲୋକ ନାହାନ୍ତି, ଏଭଳି ଭୁଲ ଭାଲ ଜିନିଷ କହୁଛନ୍ତି।
ଆଜ୍ଞା
ନ୍ୟୁଟନ ଜଣେ ପାଇଲଟ ଥିଲେ, ଧର୍ମା ଗୋଟେ ରଙ୍ଗମିସ୍ତ୍ରୀ ଥିଲା ଧର୍ମପଦ, ଆଉ ନିୟମଗିରିଟା ଝାଡଖଣ୍ଡରେ। ଏସବୁ ମାନେ ଅଭାବନୀୟ ପରିସ୍ଥିତି, ସମ୍ବେଦନଶୀଳ ଜିନିଷ। ମୁଖ୍ୟମନ୍ତ୍ରୀ ତାକୁ ହାଲକା ଭାବରେ କଣ ନଉଛନ୍ତି? ମତେ ତ ତାଜୁବ ଲାଗୁଛି, ଏମାନେ ଶିକ୍ଷାକୁ ନଷ୍ଟ କରିଦେବେ। ନୂତନ ଶିକ୍ଷାନୀତି କଣ କାର୍ଯ୍ୟକାରୀ କରିବେ?
ଆଜ୍ଞା ସାର୍, ମୁଖ୍ୟମନ୍ତ୍ରୀ ଯୋଉ କଥା କହୁଛନ୍ତି ଯେ ଏହା ପଛରେ ଗୋଟେ ବଡ ଷଡଯନ୍ତ୍ର ରହିଛି, ଇଏ ପ୍ରକୃତରେ ଇଏ ଷଡଯନ୍ତ୍ର ଦିଗକୁ ଇଙ୍ଗିତ କରିକିରି କୋଉଠି ନା କୋଉଠି କାର୍ଯ୍ୟାନୁଷ୍ଠାନ ଟିକେ ଢିଲା ପଡିଯିବ କି?
ମାନେ ମୁଖ୍ୟମନ୍ତ୍ରୀ କହୁଛନ୍ତି କଣ? ନାଇଁ, ମୁଖ୍ୟମନ୍ତ୍ରୀ ଷଡଯନ୍ତ୍ର ରହିଛି ବୋଲି କଣ କହୁଛନ୍ତି? ଷଡଯନ୍ତ୍ର ପର୍ଦ୍ଦାଫାଶ କରୁନାହାନ୍ତି ଏବାର ମୁଖ୍ୟମନ୍ତ୍ରୀ, ତାଙ୍କ ହାତରେ ପରା ସବୁ ସାଧନ ଅଛି, ସେ ଏତେ ଅସହାୟ କଣ? ମତେ ଲାଜ ଲାଗୁଛି, ମତେ ଲାଜ ଲାଗୁଛି କହିବା ପାଇଁ ଯେ ଓଡ଼ିଶାର ଜଣେ ବୁଦ୍ଧିଜୀବୀ ବୋଲି। ମାନେ ଅତ୍ୟନ୍ତ ହାସ୍ୟାସ୍ପଦ କଥା।
ନିହାତି ସାର୍, ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ ଆଜ୍ଞା ସାର୍, ବର୍ତ୍ତମାନ ଦେଖନ୍ତୁ ସ୍କୁଲ ଖୋଲିଗଲାଣି, ପିଲାମାନେ ସ୍କୁଲ ଯିବା ଆରମ୍ଭ କଲେଣି, କିନ୍ତୁ ଇଏ ବହି ତ୍ରୁଟି ପ୍ରସଙ୍ଗର ଯୋଉ ଗୋଲକ ଧନ୍ଦା, ତା ଭିତରୁ ନା ଅଭିଭାବକ ମୁକୁଳି ପାରୁଛନ୍ତି, ନା ଛାତ୍ରଛାତ୍ରୀ, ନା ଶିକ୍ଷକ ଶିକ୍ଷୟିତ୍ରୀ।
ମୁଖ୍ୟମନ୍ତ୍ରୀ କହୁଛନ୍ତି ଷଡଯନ୍ତ୍ର, ଷଡଯନ୍ତ୍ର ପର୍ଦ୍ଦାଫାଶ କର।
ଏପଟେ ରାଜ୍ୟରେ ଶିକ୍ଷକଙ୍କର ଏଭଳି ଭାବରେ ମଧ୍ୟ ଅଭାବ ରହିଛି, ଏକଥା ମଧ୍ୟ ଆମେ ସ୍ୱୀକାର କରୁଛୁ। ତା ସହିତ ବର୍ତ୍ତମାନ ଏସ୍ଆଇଆର କାମ ଚାଲିଛି, ଶିକ୍ଷକମାନେ ସେଥିରେ ନିଯୁକ୍ତ।
ହଁ,
ତ ଇଏ ତ୍ରୁଟିପୂର୍ଣ୍ଣ ବହିକୁ କିଭଳି ସେମାନେ ତ୍ରୁଟି ମୁକ୍ତ କରି ପିଲାଙ୍କୁ ଶିକ୍ଷାଦାନ କରିବେ, ଗୋଟେ ବଡ଼ ଚ୍ୟାଲେଞ୍ଜ ବର୍ତ୍ତମାନ ଶିକ୍ଷକଙ୍କ ପାଇଁ।
ଶିକ୍ଷକମାନଙ୍କୁ ସେଥିରେ ନାଇଁ, ବର୍ତ୍ତମାନ ସେ ବହି ଗୁଡା ସବୁ ୱିଡ୍ର କରିନେଇ ଅନ୍ତତଃ 2 ମାସ ଭିତରେ, ଯୁଦ୍ଧକାଳୀନ ଭିତରେ ନୂଆ ବହି ଶୁଦ୍ଧ ଭାବରେ ଛାପିକିରି ଦବା ହଉଛି ମୋର ମତାମତ। ଏ ପୁରୁଣା ବହିରେ ପ୍ୟାଚ୍ ପକେଇଲେ କିଛି ଲାଭ ନାହିଁ ବା ଭୁଲ ସଂଶୋଧନ କରି ପଢେଇବାକୁ କହିବାର କିଛି ମାନେ ନାହିଁ। ସେଇ ଭୁଲଟା ହିଁ ସେମାନେ ପଢେଇବେ, କାରଣ ଠିକଟା କଣ ସେମାନେ ନ ଜାଣିଥାଇ ପାରନ୍ତି। ତେଣୁ ବହିଟା ଥାଏ ଦିଗ୍ଦର୍ଶନ ଦବା ପାଇଁ, ବହିରେ ଯଦି ଭୁଲ ରହିଲା ତାହେଲେ କଣ ହବ ଅବସ୍ଥା? ତେଣୁ ଏଇ ସବୁ ଜିନିଷଟା ସରକାର ୟା ଉପରେ ଠୋସ୍ ପଦକ୍ଷେପ ନିଅନ୍ତୁ। ଏପର୍ଯ୍ୟନ୍ତ ବସିଛନ୍ତି ମାସେ, ମାନେ 15 ଦିନ ହେଇଗଲାଣି ଭୁଲ ବାହାରିବା, ସେ ଭୁଲ ସଂଶୋଧନ ଦିଗରେ କୌଣସି ପଦକ୍ଷେପ ଏପର୍ଯ୍ୟନ୍ତ ନେଇନାହାନ୍ତି। ତେଣୁ ସରକାରଙ୍କର ବି ଏଥିରେ ଏତେଟା ନାହିଁ, ସିରିୟସନେସ୍ ନାହିଁ ଯାହା ଜଣା ପଡୁଛି। ପିଲାମାନଙ୍କ ଭବିଷ୍ୟତ ନେଇ ସରକାର ସଚେତନ ନୁହନ୍ତି। ଏ କି ସରକାର? ଏ ତ ଜନମଙ୍ଗଳକାରୀ ରାଷ୍ଟ୍ରର ସରକାର ନୁହେଁ।
ଆଜ୍ଞା ସାର୍, ଆପଣଙ୍କୁ କ'ଣ ଲାଗୁଛି, ଯୋଉ କଥା କିଛି ସମୟ ପୂର୍ବରୁ ମଧ୍ୟ ବରିଷ୍ଠ ସାମ୍ବାଦିକଙ୍କ ସହିତ ମୁଁ ଆଲୋଚନା କରୁଥିଲି, ଯେତେବେଳେ ଗୋଟେ ବହି ଗୋଟେ କୋଉଠି ନା କୋଉଠି ଅନୁମୋଦନ ପାଇଁ ଯାଉଛି, ସେଠି ଅନୁମୋଦନାକୁ ଦେଲା କିଏ, ଏତେ ଭୁଲ ବାହାରିଲା ବହିରେ ପରବର୍ତ୍ତୀ ସମୟରେ, ତାପରେ ମଧ୍ୟ ପିଲାଙ୍କ ପାଇଁ କ'ଣ, ୟାକୁ ହିଁ କୋଉଠି ନା କୋଉଠି ଏ ବାବଦରେ ନିଷ୍ପତ୍ତି ନେବା ପାଇଁ ବିଳମ୍ବ ହେଲାଣି। ସ୍କୁଲ ଏପଟେ ଖୋଲିଗଲାଣି, ପିଲା ମଧ୍ୟ ଚିନ୍ତାରେ, ଅଭିଭାବକ ଚିନ୍ତାରେ, ଆଉ କେତେ ଦିନ ସମୟ ଦରକାର ନିଷ୍ପତ୍ତି ନେବା ପାଇଁ ଯେ ପ୍ରକୃତରେ ନୂଆ ବହି ଆସିବ ନା ସେଇ ବହିକୁ ସଂଶୋଧନ କରି ପିଲା ପଢିବେ?
ଶୁଣନ୍ତୁ, ଏଇ ଯୋଉ ସାଂଘାତିକ ପରିସ୍ଥିତି ହେଇଛି, ଏଥିରେ ବିଭାଗୀୟ କର୍ତ୍ତୃପକ୍ଷଙ୍କର କିଛି ମାନେ ତାଙ୍କ ଭୂମିକା ଆଶା କରୁଛୁ ଏଥିରେ ପଦକ୍ଷେପ ଗ୍ରହଣ କରନ୍ତୁ। ତଦନ୍ତ ହଉ ନ ହଉ ଦୋଷୀକୁ ଦଣ୍ଡ ଦିଅନ୍ତୁ, ବହିକୁ ପ୍ରତ୍ୟାହାର କରିନିଅନ୍ତୁ। ନୂଆ ପର୍ଯ୍ୟନ୍ତ ପିଲା ସେଇ ପୁରୁଣା ପାଠ ପଢୁଥାନ୍ତୁ ବା ଆର ବର୍ଷ ଠାରୁ ବହି ଚଳିବ, ନୂଆ ବହି ଚଳିବ ଆର ବର୍ଷ ଠାରୁ। ଏମିତି ଆକାଶ ଛିଡି ପଡୁନି। ଏଇ ବର୍ଷ ଏଇ ପାଠ ପଢନ୍ତୁ, ପୁରୁଣା ପାଠ, ଅସୁବିଧା କଣ ଅଛି? ଆଉ ନୂତନ ଶିକ୍ଷାନୀତି ଲାଗୁ ହବ ବୋଲି ଭୁଲ ପାଠ କଣ ପଢିବେ ପିଲା? ପିଲା ତ ମୂର୍ଖ ହେଇଯିବେ।
ନିହାତି ଇଏ ଯେତେବେଳେ ପ୍ରଥମ ସୋପାନରୁ ଏଭଳି ଭାବରେ ଗୋଟେ ଅବ୍ୟବସ୍ଥା ସାମ୍ନାକୁ ଆସିଲାଣି, ୟାକୁ କିଭଳି ଭାବେ ତ୍ରୁଟି ସୁଧରା ଯାଇପାରିବ ଏବଂ ଦୋଷୀଙ୍କ ବିରୁଦ୍ଧରେ କଡ଼ା ଆକ୍ସନ, କେବଳ ଏତିକି ଲୋକଙ୍କୁ ନୁହଁ, ଯେଉଁମାନେ ବଡ଼ ବଡ଼ିଆ ଅଛନ୍ତି ତାଙ୍କ ବିରୁଦ୍ଧରେ ମଧ୍ୟ ଆକ୍ସନର ଆବଶ୍ୟକତା ରହିଛି। ତାହେଲେ କୌଣସି ଭୁଲ ବା ଷଡ଼ଯନ୍ତ୍ର କରିବା ଆଗରୁ ଲୋକ ମଧ୍ୟ ଦ୍ୱିତୀୟ ଥର ଚିନ୍ତା କରିବେ। ସାର୍, ଆପଣଙ୍କ ଶେଷ ପ୍ରତିକ୍ରିୟା ନେବି। ସାର୍, ଆପଣ ଶୁଣିପାରୁଛନ୍ତି? ଆପଣଙ୍କ ଶେଷ ପ୍ରତିକ୍ରିୟା ସାର୍ ନେବି।
ଏଥିରେ ପିଲାମାନଙ୍କର ଭବିଷ୍ୟତ କି ଭାରତର ଉଦୀୟମାନ ସୂର୍ଯ୍ୟ, ଏବଂ ସେ ପିଲାମାନଙ୍କୁ ଆମେ ହତାଶ କରିବାର କୌଣସି ଅଧିକାର ଆମର ନାହିଁ କି କୌଣସି ସରକାରର ନାହିଁ। ତେଣୁ ମୁଖ୍ୟମନ୍ତ୍ରୀ ନିଜେ ଏଥିରେ ହସ୍ତକ୍ଷେପ କରନ୍ତୁ ଏବଂ ଦୋଷୀକୁ ଦଣ୍ଡ ଦିଅନ୍ତୁ। ଦୋଷୀ କୋଉମାନେ? ଯୋଉମାନେ ଏଡିଟୋରିଆଲ ବୋର୍ଡରେ ଥିଲେ, କୋର କମିଟିରେ ଥିଲେ, ପ୍ରୁଫ ରିଡର ଥିଲେ, ରିଭ୍ୟୁଅର ଥିଲେ, ଏମାନଙ୍କୁ ଦଣ୍ଡ ଦିଆଯାଉ। ସେକେଣ୍ଡାରୀ ଏଡୁକେସନ ସେକ୍ରେଟାରୀଙ୍କୁ କରାଯାଉ, ଏସସିଆରଟି ଡାଇରେକ୍ଟରଙ୍କୁ ନିଲମ୍ବନ କରାଯାଉ, ସେକେଣ୍ଡାରୀ ଡାଇରେକ୍ଟରକୁ ନିଲମ୍ବନ କରାଯାଉ। ନିଲମ୍ବନ କରାଗଲା ପରେ ତଦନ୍ତ ଜାରି ରହୁ, ତା ପୂର୍ବରୁ ବହି ଗୁଡ଼ିକ ପ୍ରତ୍ୟାହାର କରିକି ନୂତନ ବହି ପ୍ରିଣ୍ଟ କରିବା ପାଇଁ ଅର୍ଡର ଦିଆଯାଉ। ଏ ବର୍ଷ ଯଦି ନ ହେଇପାରୁଛି 2 ମାସ ବୋଲି ମୋର ଆଶା। ଯଦି ସେମାନେ ଭାବୁଛନ୍ତି ହେଇପାରିବ ନାହିଁ, ତାହେଲେ ଏ ବର୍ଷ ନୂଆ ପାଠ୍ୟକ୍ରମ ନ ଚଳେଇକିରି ଆର ବର୍ଷ ଚଳେଇଲେ ମଧ୍ୟ ଚଳିବ, ଏପରି କିଛି ଅସୁବିଧା ନାହିଁ।